ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାସତୀ ଗାନ୍ଧାରୀଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗାନ୍ଧାରୀଙ୍କର ପିତା ସୁବଳ ଏବଂ ତାଙ୍କର 100 ଭାଇ ରହିଥିଲେ। ସବୁଠାରୁ ସାନ ଭାଇ ଶକୁନି ରହିଥିଲେ, ଗାନ୍ଧାର ରାଜକନ୍ୟା ରହିଥିଲେ। ଗାନ୍ଧାର ଆପଣମାନେ ଜାଣି ଖୁସି ହେବେ, ଆଫଗାନିସ୍ତାନ ଅଞ୍ଚଳକୁ ଗାନ୍ଧାର ଅଞ୍ଚଳ କୁହାଯାଏ। ଏସବୁ କଥା ରହିଛି। ଯେତେବେଳେ ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କ ପାଇଁ କନ୍ୟା ପାତ୍ରୀ ଖୋଜିବା ପାଇଁ ଯେତେବେଳେ ଗାନ୍ଧାର ଅଞ୍ଚଳକୁ ପ୍ରବେଶ କଲେ, ମନେ ମନେ ଚିନ୍ତନ କଲେ, ଆରେ ଗାନ୍ଧାରୀ ପରମ ଶିବ ଭକ୍ତ, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ଜ୍ଞାନୀ ବୁଦ୍ଧିମତୀ। ଯଦି ଗାନ୍ଧାରୀ ହସ୍ତିନାପୁରକୁ ଗମନ କରିବେ, ଧୃତରାଷ୍ଟ୍ରଙ୍କର ପତ୍ନୀ ହେବେ, ନିଶ୍ଚିତ ଭାବରେ ଧୃତରାଷ୍ଟ୍ର ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରିବେ। ଏହିସବୁ କାମନା ରଖି ଯେତେବେଳେ ସୁବଳଙ୍କୁ ସାକ୍ଷାତ କଲେ, ପ୍ରସ୍ତାବ ଦେଲେ, ସୁବଳ ଶକୁନି ଇଚ୍ଛା ପ୍ରକାଶ କରିନଥିଲେ, ପୁଣି ଭୟଭୀତ ହେଉଯାଉଥିଲେ, କାହିଁକି ନା ପିତାମହ ଭୀଷ୍ମ ପରମ ବୀର ଥିଲେ, କିଛି ବି ଅଘଟଣ ଘଟିପାରେ। ଶକୁନି ସମ୍ପୂର୍ଣ୍ଣ ମାତ୍ରାରେ ମନା କଲେ। ଠିକ୍ ଏହି ସମୟରେ ଗାନ୍ଧାରୀ ମାତା ଉପସ୍ଥିତି ଜାହିର କଲେ, ହଁ, ମୁଁ ଧୃତରାଷ୍ଟ୍ରଙ୍କୁ ପତି ରୂପରେ ବରଣ କରିସାରିଛି, କାହିଁକି ନା ସେ ଅନ୍ଧ, ଅନ୍ଧ କେବେ ରୂପ ଯୌବନ ଦେଖିପାରେ ନା। ଯଦି କୌଣସି କାରଣ ହେତୁ ମୋର ଯୌବନ ଚାଲିଯାଏ, କିଛି ବି ଫରକ ପଡ଼ିବ ନାହିଁ, କାହିଁକି ନା ନିଶ୍ଚିତ ଭାବରେ ସେ ମୋର ରୂପକୁ ଭଲ ପାଉନଥିଲେ। ରୂପ ଅସ୍ଥାୟୀ ଏବଂ ସଦା ସର୍ବଦା ଭଲ ପାଇବା ରହିବ, ମୁଁ ମଧ୍ୟ ଗ୍ରହଣ କରିବି। ଏଇସବୁ କଥା ଗାନ୍ଧାରୀ କହିଥିଲେ। ପୁଣି ବୁଦ୍ଧିମତୀ ନା, ମନେ ମନେ ଚିନ୍ତନ କଲେ, ଯଦି ପିତାମହ ଭୀଷ୍ମ କ୍ରୋଧାନ୍ୱିତ ହୋଇ ଆକ୍ରମଣ କରନ୍ତି କ'ଣ ଘଟିବ? ଯାହା ବି ହେଉ, ଗାନ୍ଧାରୀଙ୍କର ଏଇଭଳି ଯୁକ୍ତି ଶୁଣି ପିତାମହ ଭୀଷ୍ମ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ପତ୍ନୀ ରୂପରେ ପାଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି କେହି କେହି ମତ ଦିଅନ୍ତି ଗାନ୍ଧାରୀ ଉଆଁସୀ କନ୍ୟା ରହିଥିଲେ, ବିବାହ ସମୟରେ ଅନେକ ବିଘ୍ନ ଘଟିବ, ସାଧୁ ସନ୍ଥମାନେ କହୁଥିଲେ, ଯାହାଫଳରେ ସାହାଡ଼ା ବୃକ୍ଷକୁ ବିବାହ କରାଯାଇଥିଲା। କେହି କେହି ମତ ଦିଅନ୍ତି ଛାଗଳ ଛେଳିକୁ ବିବାହ କରାଯାଇଥିଲା। ଯାହା ବି ହେଉ, ଗାନ୍ଧାରୀ ହସ୍ତିନାପୁରର ପାଟରାଣୀ ହୋଇଗଲେ। ପୁଣି ଆଉ ଗୋଟିଏ କାହାଣୀ ରହିଛି। ସେଇ ମାତା ପରମ ଶିବ ଭକ୍ତ ରହିଥିଲେ, ଶିବଙ୍କୁ ଦର୍ଶନ କରିଥିଲେ, ବର ହାସଲ କରିଥିଲେ। ମୁଁ ଯାହାକୁ ଚାହିଁବି, ଅର୍ଥାତ୍ ମୋ ନେତ୍ର ତେଜରେ ତାର ଶରୀର ବଜ୍ରମୟ ହେବ। ଶଙ୍କର ମହାଦେବ ତଥାସ୍ତୁ ତଥାସ୍ତୁ କହିଥିଲେ। ପୁଣି 100 ପୁତ୍ରର ବର ମଧ୍ୟ ହାସଲ କରିଥିଲେ।
ପୁଣି କେହି କେହି ମତ ଦିଅନ୍ତି, ଥରେ ଦୁର୍ବାସା ମୁନି ହସ୍ତିନାପୁରକୁ ଆସିଥିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଦୁର୍ବାସା ମୁନି ଅତି ପ୍ରସନ୍ନ ହୋଇ 100 ପୁତ୍ର ତୁମର ପ୍ରାପ୍ତ ହେବ, ଏଇଭଳି ଭାବରେ ବର ପ୍ରଦାନ କରିଥିଲେ। ଇତିମଧ୍ୟରେ ପାଣ୍ଡୁ କୁନ୍ତି ମାତାଙ୍କୁ ମାଦ୍ରୀକୁ ବିବାହ କରିଥିଲେ ଏବଂ ଯୁଧିଷ୍ଠିର ଜନ୍ମଗ୍ରହଣ କରିସାରିଛନ୍ତି। 2 ବର୍ଷ ଗର୍ଭଧାରଣ କରିଛନ୍ତି। ଭୟଙ୍କର ଭାବରେ ଗାନ୍ଧାରୀ ମାତା କ୍ରୋଧାନ୍ୱିତ ହେଲେ ଏବଂ ନିଜରେ ପେଟରେ ଭୟଙ୍କର ଭାବରେ ଆଘାତ କଲେ, ଗୋଟିଏ ମାଂସ ପିଣ୍ଡୁଳା ପ୍ରସବ କଲେ ଏବଂ ସେଇ ବେଦମୁନି ବ୍ୟାସ ସେଇ ସ୍ଥାନରେ ପହଞ୍ଚିଗଲେ। ଆରେ, ଏସବୁ ତ ତୁମର ବରପ୍ରାପ୍ତର ମହିମା। ଆରେ, ଜଣେ ନାରୀ 100 ଜଣ ପୁତ୍ରକୁ ଜନ୍ମ ଦେବା ଅସମ୍ଭବ ନା? ଠିକ୍ ଅଛି, କ'ଣ କଲେ? ସେଇ ମାଂସ ପିଣ୍ଡୁଳାକୁ ଶତଖଣ୍ଡ କଲେ ଏବଂ ଶୀତଳ ଭଣ୍ଡାର ସଦୃଶ କରାଗଲା, ପାତ୍ରରେ ରଖାଗଲା। ଏଇଭଳି ଭାବରେ କିଛି ଦିନ ଅତିବାହିତ କଲା ଏବଂ ଯେତେବେଳେ ପାତ୍ରଟିକୁ ଖୋଲାଗଲା, ଦୁର୍ଯ୍ୟୋଧନଙ୍କର ଆବିର୍ଭାବ ହେଲା। ଅଦ୍ଭୁତମୟ ସଂକେତ ପ୍ରଦାନ କରିଥିଲେ। ରଣହୁଙ୍କାରର ଶବ୍ଦ, ଯୁଦ୍ଧର ଶବ୍ଦ, ମୁନି ଋଷିମାନେ, ଏପରିକି ମହାତ୍ମା ବିଦୁର ସୁନ୍ଦର ଭାବରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ କହିଥିଲେ, ଏହି ପୁତ୍ରକୁ ଏହି କ୍ଷଣି ବଧ କର, ହତ୍ୟା କର। ଇଏ ଯଦି ଜୀବିତ ରହିବ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ଧୃତରାଷ୍ଟ୍ର ସେଇ ସନ୍ତାନକୁ କୋଳରେ ଧରିଲେ, ମାରିବା ପାଇଁ ଦେବେ କି? ଗାନ୍ଧାରୀ ମାତା ମଧ୍ୟ ସେଇ ସନ୍ତାନକୁ କୋଳରେ ଧରିଲେ ଏବଂ କ'ଣ କଲେ? ହତ୍ୟା କରିବା ପାଇଁ ଦେଇନଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ଯେହେତୁ ତାଙ୍କର ପତି ଅନ୍ଧ ନା, ଗାନ୍ଧାରୀ ମାତା କ'ଣ କଲେ? ଚିରଦିନ ପାଇଁ ମୁଁ ଏଇ ସଂସାରକୁ ଦେଖିବି ନାହିଁ, ପଟି ଆଣି ନିଜର ଚକ୍ଷୁକୁ ବନ୍ଦ କରିଦେଲେ। ଅର୍ଥାତ୍ ଅନ୍ଧ ନ ହୋଇ ନିଜର ପତିଙ୍କ ପାଇଁ ଅନ୍ଧ ହୋଇଗଲେ। ଏସବୁ କାହାଣୀ ରହିଛି। ଇତିମଧ୍ୟରେ ଶକୁନି ପ୍ରତିଶୋଧ ନେବା ପାଇଁ ହସ୍ତିନାପୁରରେ ରହିଥାନ୍ତି, କାହିଁକି ନା ତାଙ୍କର ଭେଣେଇ, ତାଙ୍କର ଭଉଣୀ ଜଣେ ଅନ୍ଧକୁ ବିବାହ କରନ୍ତୁ, ଏ କଥାଟି ସେ ଚାହୁଁନଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ପାଣ୍ଡୁ କର୍ଦମ ମୁନିଙ୍କ ଦ୍ୱାରା ଅଭିଶାପ ପାଇଥିଲେ। ଆପଣମାନେ ଜାଣିଛନ୍ତି, ସୁନ୍ଦର କାହାଣୀଟିଏ ରହିଛି। ସେଇ କର୍ଦମ ମୁନି କ'ଣ ଅଭିଶାପ ଦେଲେ? ହେ ରାଜନ, ଯେତେବେଳେ ତୁମେ ପତ୍ନୀ ସହିତ ସହବାସ କରିବ, ରମଣ କରିବ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଶବ୍ଦଭେଦ ବାଣ ପ୍ରୟୋଗ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯାହାଫଳରେ କ'ଣ କଲେ? ନିଜର ଭାଇଙ୍କୁ ରାଜସିଂହାସନରେ ବସାଇ ରାଜପଦ ତ୍ୟାଗ କରି ପାପ ମୋଚନ କରିବା ପାଇଁ ନିଜର ପତ୍ନୀମାନଙ୍କୁ ନେଇ ବଣରେ ଭ୍ରମଣ କରୁଥିଲେ, ତୀର୍ଥ ଭ୍ରମଣ କରୁଥିଲେ। ଠିକ୍ ଏହି ସମୟରେ ଧୃତରାଷ୍ଟ୍ର ସଦାବେଳେ ତାଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀ ଗାନ୍ଧାରୀକୁ କହୁଛନ୍ତି, ଆରେ ଦେଖ ବିଧାତାର ଖେଳ, ମୁଁ ହିଁ ଚିରଦିନ ପାଇଁ ରାଜା ହେବା ଉଚିତ, ମୁଁ ଜ୍ୟେଷ୍ଠ ପୁତ୍ର ନା, କିନ୍ତୁ ଦୁର୍ଭାଗ୍ୟ ମୋର ସାନ ଭାଇ ରାଜା ହେଉଛନ୍ତି। ଗାନ୍ଧାରୀ ମାତା କ'ଣ କହିଲେ? ଆରେ, ଯେଉଁ ଦ୍ରବ୍ୟ ଲୋକକୁ, ମନୁଷ୍ୟକୁ କଷ୍ଟ ଦିଏ, ତ୍ୟାଗ କରିବା ଉଚିତ। ଶୀଘ୍ର ଏହି ରାଜମୁକୁଟ ପାଣ୍ଡୁକୁ ପ୍ରଦାନ କରନ୍ତୁ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଠିକ୍ ଏହି ସମୟରେ ଖବର ଆସିଲା କ'ଣ? ପାଣ୍ଡୁ ରାଜା ମୃତ୍ୟୁବରଣ କରିଛନ୍ତି। ଚିରଦିନ ପାଇଁ ଧୃତରାଷ୍ଟ୍ର ରାଜା ହୋଇଗଲେ।
ଏଇଭଳି ପ୍ରକ୍ରିୟା ଚାଲିଥାଏ। ମା ନିଜର ସନ୍ତାନର କୁଗୁଣକୁ ଦେଖିପାରେ ନା, ସୁଧାରିବା ପାଇଁ ଚେଷ୍ଟା କରେ ନା, ସଂସ୍କାର ଦିଏ ନା। ସେଇ ମାର ସନ୍ତାନମାନେ କ'ଣ ହେବେ? ନିଶ୍ଚିତ ଭାବରେ ତମ ଗୁଣକୁ ଧାରଣ କରିବେ, ଦୁଷ୍ଟ ପ୍ରକୃତିର ହେବେ। ଯାହାଫଳରେ ଗାନ୍ଧାରୀଙ୍କର ଶତପୁତ୍ର ତମ ଗୁଣକୁ ଧାରଣ କଲେ, ଅଧର୍ମ ମାର୍ଗରେ ଚାଲିଲେ, ପାଣ୍ଡବମାନଙ୍କୁ ବହୁତ କଷ୍ଟ ଦେଲେ। ଭୀମକୁ ବିଷପାନ ଦେବା, ଜତୁ ଗୃହରେ ଅଗ୍ନି ସଂଯୋଗ ହେବା, କପଟ ପଶା, ଏଇସବୁ ପ୍ରକ୍ରିୟା ଆରମ୍ଭ କଲେ। ପୁଣି ଦ୍ରୌପଦୀ ମାତାଙ୍କୁ ସେଇ ହସ୍ତିନାପୁର ସଭାରେ ଉଲଗ୍ନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ହସ୍ତିନାପୁରର ମହାରାଣୀ, ପାଟରାଣୀ ମାତା ଦ୍ରୌପଦୀଙ୍କର ସେଇ କୁରୁସଭାରେ କେତୁଙ୍କର ଅଂଶ ବିଶେଷ ଦୁଶାସନ ଦୁର୍ଯ୍ୟୋଧନଙ୍କ କଥାରେ ବସ୍ତ୍ରହରଣ କରିଥିଲେ। ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଠିକ୍ ଏହି ସମୟ ପରେ ଭୟଙ୍କର ଭାବରେ ଦ୍ରୌପଦୀ ମାତା କୃଷ୍ଣା କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଥିଲେ, ଆଜି ଏହି ଅଧର୍ମ ସଭା, ନପୁଂସକ ସଭାକୁ ମୁଁ ଅର୍ଥାତ୍ କ'ଣ ଭସ୍ମ କରିବି। ଯେତେବେଳେ ମୁଁ କହି ରହିଯାଇଥିଲେ, ଠିକ୍ ସେହି ସମୟରେ ଗାନ୍ଧାରୀ ମାତା କ'ଣ କହିଲେ? ଅଟକି ଯାଅ ପୁତ୍ରୀ। ସେଇ ସଭା ମଧ୍ୟରେ ପ୍ରବେଶ କଲେ। ଦୁଶାସନକୁ ଭୟଙ୍କର ଭାବରେ ଗାଳିଥିଲେ, ଆରେ ଭାଉଜକୁ ଏଇ ସଭା ମଧ୍ୟରେ ଉଲଗ୍ନ କଲୁ, ସର୍ବପ୍ରଥମେ ମାଆକୁ ଉଲଗ୍ନ କରିବା ଉଚିତ ଥିଲା। ପୁଣି କ'ଣ କହିଲେ? ପୁତ୍ରୀ, ଅଭିଶାପ ଦିଅ ନା, ଅଭିଶାପ ଦିଅ ନା। ଏସବୁ ପ୍ରସଙ୍ଗ ରହିଛି। କ'ଣ କଲେ? ସେଇ କପଟ ଜୁଆରେ ପାଣ୍ଡବମାନେ ସର୍ବସ୍ୱ ହରାଇଥିଲେ। ଦ୍ରୌପଦୀ ମାତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବାଜିରେ ଲଗେଇଥିଲେ, ସବୁକିଛି ଫେରାଇ ଦେଲେ, ସମାଧାନ ହୋଇଗଲା। ତାପରେ କ'ଣ ଘଟିବ? ସେଇ ଧୃତରାଷ୍ଟ୍ର ଶକୁନି କଥାରେ, ପୁତ୍ର ମୋହ ବଳରେ ପୁଣି କ'ଣ କଲେ? ହଁ, ସେଇ ଜୁଆ ଖେଳରେ ପରାସ୍ତ ହୋଇଥିଲା ନା, 12 ବର୍ଷ ବନକୁ ଗମନ କରିବ, ଗୋଟିଏ ବର୍ଷ ଅଜ୍ଞାତବାସ ରହିଛି, ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ସେଇ ଦ୍ରୌପଦୀ ମାତା, ପଞ୍ଚୁ ପାଣ୍ଡବ ବଣକୁ ଗମନ କଲେ। ଯେତେବେଳେ 13 ଦିନ ହୋଇଗଲା, ବିଦୁର ଗାନ୍ଧାରୀ ମାତା ଏବଂ ନିଜର ଜ୍ୟେଷ୍ଠ ଭାଇ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିଗଲେ। ସବୁ କଥା କହିଲେ, ଭାଇ, ତୁମର ପୁତ୍ର ଅନେକ କଷ୍ଟ ଦେଇଛନ୍ତି, କେତେ ଯୁଧିଷ୍ଠିର ସହ୍ୟ କରିବେ? ଭୀମକୁ ବିଷ ଲଡ଼ୁ ପାଖରୁ ଆରମ୍ଭ କରି ଜତୁ ଗୃହରେ ଅଗ୍ନି ସଂଯୋଗ, ପୁଣି କପଟ ପଶାରେ ସବୁକିଛି ହରଣ କଲେ। ଆଜି ହିଁ 13 ଦିନ ବିଶେଷ କାର୍ଯ୍ୟରେ ସୃଷ୍ଟି ମଙ୍ଗଳ ପାଇଁ, ପ୍ରଜାମାନଙ୍କର ମଙ୍ଗଳ ପାଇଁ 13 ଦିନକୁ 13 ବର୍ଷ ରୂପରେ ଗଣନା କରାଯାଏ। ନିଶ୍ଚିତ ଭାବରେ ଦୂତ ପଠାନ୍ତୁ, ପାଣ୍ଡବମାନଙ୍କୁ ହସ୍ତିନାପୁରକୁ ପ୍ରତ୍ୟାଗମନ କରନ୍ତୁ, ଆଦେଶ ଦିଅନ୍ତୁ, ସେମାନେ ଆସନ୍ତୁ। ଏଇ କଥାଟି ଯେତେବେଳେ କହିଲେ ନା, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। ଆରେ ଦୁରାଚାରୀ ଭଲ କଥା ଶୁଣିବେ କି? ଦୂରେଇ ଯାଅ, ଏ ହସ୍ତିନାପୁରରେ ରହିବାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଧିକ୍କାର କଲେ। ଯେତେବେଳେ ତ୍ୟାଗ କଲେ, ଦୂରେଇ ଯାଅ, ହଟେଇ ଯାଅ, ବିଦୁର ଆଉ ସେଇ ସ୍ଥାନରେ ରହିବେ କି? କ'ଣ କଲେ? ବଣକୁ ଗମନ କଲେ, ପାଣ୍ଡବମାନଙ୍କ ସହିତ ରହିଲେ। ତାପରେ ଧୃତରାଷ୍ଟ୍ର ବାରମ୍ବାର କହୁଥିଲେ, ବିଦୁର, ମୁଁ ଯାହା କହୁଛି ଶୁଣିପାରୁଛ ତ ବିଦୁର? ଏଇଭଳି ଭାବରେ ଚିତ୍କାର କଲେ, କହିବାକୁ ଆରମ୍ଭ କଲେ। ଗାନ୍ଧାରୀ ମାତା କହିଲେ, ଆରେ ବିଦୁର ନାହିଁ। ଜ୍ୟେଷ୍ଠ ଭ୍ରାତା କହୁଛନ୍ତି, ଆରେ ମୁଁ ରାଜା, ମୁଁ ବଡ଼ ଭାଇ, ମୋ ବିନା ଅନୁମତିରେ କିଭଳି ଭାବରେ ସାନ ଭାଇ ପ୍ରତ୍ୟାଗମନ କଲା? ଗାନ୍ଧାରୀ ମାତା କ'ଣ କହିଲେ? ଆପଣ ତାଙ୍କୁ ତ୍ୟାଗ କଲେ ନା, ଦୂରେଇ ଯିବାକୁ କହିଲେ, ତ୍ୟାଗ କରିଦେଲେ। ଯାହାକୁ ତ୍ୟାଗ କରାଯାଏ, ବାହାର କରାଯାଏ, ସେ କ'ଣ ଆପଣଙ୍କର ଅନୁମତି ମାଗିବ କି? ତେଣୁ ବିଦୁର ଯାହା କରିଛନ୍ତି ଠିକ୍ କରିଛନ୍ତି। ପିତାମହ ଭୀଷ୍ମ ଆଇଲେ, ରାଜାଙ୍କୁ ସାକ୍ଷାତ କଲେ, ଧିକ୍କାର କଲେ, ପୁଣି ଦୂତ ପଠେଇ ବିଦୁର ହସ୍ତିନାପୁରକୁ ଆସିଲେ। ଏସବୁ କାହାଣୀ ରହିଛି। ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି, ଗାନ୍ଧାରୀ ମାତା ଅନେକ କିଛି ଭୁଲ କରିଛନ୍ତି। ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ସଦାବେଳେ ଭୀମସେନକୁ କୁହନ୍ତି, ଆସିଗଲ ପବନ ସୁତ, ଆସିଗଲ ଧର୍ମନନ୍ଦନ, ଆସିଗଲ ଅଶ୍ୱିନୀ କୁମାର, ଅର୍ଥାତ୍ ତୁମେ ପାଣ୍ଡୁଙ୍କର ପୁତ୍ର ନୁହନ୍ତି, ସଭାରେ ତାଚ୍ଛଲ୍ୟ କଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ପାଣ୍ଡବଙ୍କୁ କହିଥିଲେ, ଭୀମସେନକୁ କହିଥିଲେ, ତୁମେ ମଧ୍ୟ କହିବ ଆସିଗଲ ଗୋଲକ କୁମାର, ଅର୍ଥାତ୍ ତୁମର ମା ଷାଢ଼ ବୃକ୍ଷକୁ ବିବାହ କରିଥିଲେ, ତୁମେ ମଧ୍ୟ ଠିକ୍ ଭାବରେ ଜନ୍ମଗ୍ରହଣ କରିନ, ତାଚ୍ଛଲ୍ୟ କଲେ। ଯାହାଫଳରେ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଦୁରାଚାରୀ ଦୁର୍ଯ୍ୟୋଧନ ସୁବଳ ତାଙ୍କର ଅଜା 100 ଜଣ ମାମୁଁକୁ ଏକ କୋଠରୀ ମଧ୍ୟରେ ରଖିଲେ, ଜଣଙ୍କର ଖାଦ୍ୟ ପ୍ରଦାନ କଲେ, ଅର୍ଥାତ୍ କଷ୍ଟ ଦେଇ ଦେଇ ଏମାନଙ୍କୁ ମୁଁ ବଧ କରିବି, ମାରିଦେବି। ସେ ସମୟରେ ମଧ୍ୟ ଗାନ୍ଧାରୀ ପ୍ରତିବାଦ କରିବା ଦରକାର ଥିଲା। ହଁ, ଅନେକ ଥର ପ୍ରତିବାଦ କରିଛନ୍ତି, କିନ୍ତୁ ଅନ୍ଧ ପ୍ରେମରେ ଅନ୍ଧ, ପୁଣ୍ୟରେ ଅନ୍ଧ ସେଇ ଧୃତରାଷ୍ଟ୍ର ଶ୍ରବଣ କରିନଥିଲେ। ପୁଣି ଶକୁନି ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନ ମାଧ୍ୟମରେ ଗୋଟି ଚଲାଉଥିଲେ। ଏଇସବୁ ପ୍ରକ୍ରିୟା ରହିଛି। ଏବଂ ନିଜର ଶୃଙ୍ଖଳିତ ପୁତ୍ର ଦୁର୍ଯ୍ୟୋଧନ କୌଣସି କଥା ଶୁଣିନଥିଲେ। ଯେତେବେଳେ ଜତୁ ଗୃହରେ ଅଗ୍ନି ସଂଯୋଗ କରାଗଲା, ଗାନ୍ଧାରୀ ମାତା ନିଜର ପତିଦେବଙ୍କୁ କହୁଥିଲେ, ଆରେ ପୁଅମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ, ଏତେ ଭଲ ପାଇବାର ଆବଶ୍ୟକତା ନାହିଁ, କ'ଣ ପାଇଁ ଏତେ ମାୟା ମୋହ ରଖୁଛନ୍ତି ଯେ ବୁଝେଇଥିଲେ, କୌଣସି କଥା ଶୁଣି ନଥିଲେ। ତାପରେ ନିଜର ପୁତ୍ରକୁ ବହୁତ ବାର ବୁଝେଇଛନ୍ତି, ପୁତ୍ର, ଦେଶ ଭାବନା, ଶତ୍ରୁତା ଭାବନା, ତମ ଗୁଣ ଠାରୁ ଦୂରେଇ ରୁହ, ସତ୍ମାର୍ଗରେ ଚାଲ। ପାଣ୍ଡବ ପ୍ରତି ଏତେ ଅନ୍ୟାୟ ଅଧର୍ମ କାର୍ଯ୍ୟରେ ଲିପ୍ତ ରୁହ ନା, ସେମାନେ ତୁମର ଭାଇ। ଯେତେ ବୁଝେଇଥିଲେ ବୁଝିଥିଲେ କି? ବୁଝିନଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ପରମବ୍ରହ୍ମ ଶ୍ରୀକୃଷ୍ଣ ଆସିଥିଲେ ଏବଂ ଗାନ୍ଧାରୀ ମନେ ମନେ ଭାବୁଥିଲେ ନିଶ୍ଚିତ ଭାବରେ ସମାଧାନ ଘଟିବ। ପୁଅମାନଙ୍କୁ ଅନେକ ଥର ବୁଝେଇଛନ୍ତି, କିଛି ବି ସୁଫଳ ମିଳିନଥିଲା। ନିଜର ଜ୍ୟେଷ୍ଠ ପୁତ୍ର ପରମବ୍ରହ୍ମ ଶ୍ରୀକୃଷ୍ଣକୁ ବନ୍ଦୀ କରିବା ପାଇଁ ପଛେଇ ନଥିଲେ। ଏସବୁ କାହାଣୀ ରହିଛି ନା? ଯେତେବେଳେ ଯୁଦ୍ଧର ସମୟ ଆସିଗଲା, ନିଜର ଜ୍ୟେଷ୍ଠ ପୁତ୍ର ମାଙ୍କ ନିକଟକୁ ଗଲେ ଏବଂ ବିଜୟର ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ମାଙ୍କୁ ସାକ୍ଷାତ କଲେ, ମା ଆଶୀର୍ବାଦ ଦେଇଥିଲେ କି? ଦେଇନଥିଲେ। କ'ଣ କହିଥିଲେ ମା, ଆପଣମାନେ ଜାଣିଛନ୍ତି। ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଆରେ ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ଆଉ ଧର୍ମ ମାର୍ଗରେ କେଉଁମାନେ ଚାଲିଛନ୍ତି, ଅଧର୍ମରେ କେଉଁମାନେ ଚାଲିଛନ୍ତି, ନିଜର ପୁତ୍ର ଭଲ ଭାବରେ ଜାଣିଛନ୍ତି। ଅର୍ଥାତ୍ ମୁଁ ଏଇ ସମରରେ ପରାସ୍ତ ହେବି, ଏହା ମୋ ମା ଚାହୁଁଛନ୍ତି। ଧର୍ମର ବିଜୟ, ଯୁଧିଷ୍ଠିର ତ ଧର୍ମ ମାର୍ଗରେ ଚାଲିଛନ୍ତି ନା, ଅର୍ଥାତ୍ ମା ଚାହୁଁଛନ୍ତି ପାଣ୍ଡବ ଯୁଦ୍ଧରେ ବିଜୟ ପ୍ରାପ୍ତ କରନ୍ତୁ। ଏହିସବୁ କଥା ଚାଲିଛି। ତାପରେ କ'ଣ ଘଟିବ? ସମର ଚାଲିଲା। ପ୍ରତ୍ୟେକ ଦିନରେ ଗାନ୍ଧାରୀଙ୍କର ପୁତ୍ରମାନେ ବୀରଗତି ପ୍ରାପ୍ତ କରୁଥାନ୍ତି।
ଏଇଭଳି ଭାବରେ ଯେତେବେଳେ 99 ପୁତ୍ର ମୃତ୍ୟୁବରଣ କରିଛନ୍ତି, ଏକମାତ୍ର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଜୀବିତ ରହିଛନ୍ତି। ମା ଚିନ୍ତନ କଲେ, ହଁ, ନିଶ୍ଚିତ ଭାବରେ ମୋର ପୁତ୍ରକୁ ମୁଁ ଜୀବିତ କରାଇବି, ବଂଶ ରକ୍ଷା କରିବି। ଦୁର୍ଯ୍ୟୋଧନକୁ ନିଜ ପାଖକୁ ଡାକିଲେ, ସୁନ୍ଦର ଭାବରେ କହିଲେ, ପୁଅ, ଗଙ୍ଗା ନଦୀକୁ ଯିବ, ସ୍ନାନ କରିବ। ବାଲ୍ୟ ଅବସ୍ଥାରେ ତୁମେ ଯେଭଳି ଭାବରେ ରହୁଥିଲ, ବାଲ୍ୟ ଅବସ୍ଥାରେ କିଭଳି ଭାବରେ ରହିଥାନ୍ତି, ଉଲଗ୍ନ ଭାବରେ ବାଳକମାନେ ରହନ୍ତି ନା, ସେଇ ବେଶରେ ମୋ ନିକଟକୁ ଆସିବ। ଯେତେବେଳେ ମାଙ୍କ କଥାରେ ଉଲଗ୍ନ ବେଶରେ ଧୃତରାଷ୍ଟ୍ରଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଦୁରାଚାରୀ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଆଗମନ କରୁଥିଲେ, ଅନ୍ତର୍ଯାମୀ, ସର୍ବଶକ୍ତିମାନ, ମାୟାଧର, ସବୁକିଛି ଜାଣନ୍ତି। କ'ଣ କରିବେ? ଦୁର୍ଯ୍ୟୋଧନଙ୍କ ସହିତ ସାକ୍ଷାତ କଲେ। ଆରେ ଭରତ ବଂଶଧର ଦୁର୍ଯ୍ୟୋଧନ, ଇଏ କି ରୂପ? ଆରେ, ମାଙ୍କ ନିକଟକୁ ଏଇଭଳି ରୂପରେ ଗମନ କରିବା ଉଚିତ କି? ଯୁବକ ଅବସ୍ଥାରେ ଉଲଗ୍ନ ହୋଇ ମାଙ୍କ ନିକଟକୁ ଯିବା ଉଚିତ ନୁହଁ। ତୁମେ ତ ସମ୍ପୂର୍ଣ୍ଣ ଭାବରେ ଭରତ ବଂଶର ପରମ୍ପରାକୁ ଭୁଲିଗଲ, ତାଚ୍ଛଲ୍ୟ କଲେ। ଯାହାଫଳରେ କ'ଣ କଲେ? କଦଳୀ ପତ୍ର ସେଇ ଜଙ୍ଘ ସ୍ଥାନରେ ପରିଧାନ କରି ମାଙ୍କ ସାମ୍ନାରେ ଯେତେବେଳେ ଆସିଗଲେ ନା, ଠିକ୍ ସେଇ ସମୟରେ ମା କ'ଣ କରିବେ? ଚକ୍ଷୁ ବାହାର କଲେ ଏବଂ ନିଜର ଧର୍ମ, ତେଜ, ଶକ୍ତି ସବୁକିଛି ଏକତ୍ରିତ କରି ମା ଯେତେବେଳେ ନିଜର ଜ୍ୟେଷ୍ଠ ପୁତ୍ରକୁ ଚାହିଁଲେ ନା, ସମ୍ପୂର୍ଣ୍ଣ ଶରୀର ବଜ୍ରମୟ ହୋଇଗଲା। ଯେତେବେଳେ ବଜ୍ରମୟ ହୋଇଗଲା, ମା ଅଦ୍ଭୁତମୟ ଦୃଶ୍ୟ ଦେଖିଲେ। ଆରେ ପୁତ୍ର, ଇଏ କ'ଣ କଲ? ସେଇ ଉରୁ ସ୍ଥାନରେ ପତ୍ର କ'ଣ ପାଇଁ ପିନ୍ଧିଲ? ପୁଅଟି କହିଲେ, ମା, ମୁଁ ଯୁବକ ନା, ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ତୁମ ନିକଟକୁ କିଭଳି ଭାବରେ ଆସିବି? ମା କହିଲେ, ଭୁଲ କଲ ପୁତ୍ର। ତୁମେ ବଡ଼ମାନଙ୍କ କଥା, ଗୁରୁଜନମାନଙ୍କ କଥା କେବେ ବି ଠିକ୍ ଭାବରେ ମାନନି, ପାଳନ କରନି, ଯାହାଫଳରେ ତୁମର ଗତି ଏଇସବୁ ଘଟୁଛି। ଭରତ ବଂଶର ପରମ୍ପରାକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲ। ରେ ପୁତ୍ର, ଯେଉଁ ସ୍ଥାନରେ ମୋର ନେତ୍ର ପଡ଼ିଲା ନାହିଁ, ସେଇ ସ୍ଥାନଟି ଦୁର୍ବଳ ହୋଇଗଲା। ଯେହେତୁ ଦୁର୍ବଳ ହୋଇଗଲା, ନିଶ୍ଚିତ ଭାବରେ ତୁମର କ'ଣ ଘଟିବ ମୁଁ ଜାଣିଛି। ଯେତେବେଳେ ମା ଦୁଃଖ ପ୍ରକାଶ କଲେ, ପୁଣି ଥରେ ଦୁର୍ଯ୍ୟୋଧନ କହୁଛନ୍ତି, ମା, ଠିକ୍ ଅଛି, ମୁଁ ପୁଣି ଥରେ ଉଲଗ୍ନ ହେବି। ଗାନ୍ଧାରୀ ମାତା କହୁଛନ୍ତି, ମୁଁ ମାୟାବିନୀ ନୁହଁ, ମୁଁ ବାରମ୍ବାର ଏହି କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ନୁହଁ। କାହିଁକି ନା ମୁଁ କହିସାରିଛି, ମୋର ସମ୍ପୂର୍ଣ୍ଣ ଭକ୍ତି, ଶକ୍ତି, ତପ ସବୁକିଛି ମୁଁ ଏକତ୍ରିତ କରି ଶକ୍ତି ସଞ୍ଚାର କଲି, ଆଉ ମୋ ଦ୍ୱାରା ସମ୍ଭବ ନୁହଁ। ତାପରେ ଦୁର୍ଯ୍ୟୋଧନ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି ମା, ମୁଁ ଅଜେୟ ହୋଇଗଲି, ମୋତେ କେହି ବି ମାରିପାରିବେ ନାହିଁ। କାହିଁକି? କାହିଁକି ନା ମା, ଗଦା ଯୁଦ୍ଧରେ ନିୟମ ରହିଛି, ସେଇ କଟି ତଳୁ ଉରୁ କେହି ବି ସେ ସ୍ଥାନରେ ଗଦା ପ୍ରହାର କରିପାରିବେ ନାହିଁ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଭୀମସେନକୁ ପ୍ରବଳ ମାତ୍ରାରେ ବାଡ଼େଇବି। ଏସବୁ କାହାଣୀ ରହିଛି। ତାପରେ କ'ଣ ଘଟିବ? ଯେତେବେଳେ ଭଗବାନଙ୍କର ଇଶାରାରେ ଭୀମସେନ ଦୁର୍ଯ୍ୟୋଧନଙ୍କର ସେଇ ଉରୁ ଭଗ୍ନ କଲେ, ସେହି ସମୟରେ ଗାନ୍ଧାରୀ ମାତା, ଧୃତରାଷ୍ଟ୍ର ନିଜର ପୁତ୍ରକୁ ସାକ୍ଷାତ କରିବା ପାଇଁ ଗଲେ। ଭୟଙ୍କର ଭାବରେ କାନ୍ଦିଲେ, ଦୁଃଖ ପ୍ରକାଶ କଲେ। ଏଇସବୁ କଥା ରହିଛି। ଏବଂ ଯୁଧିଷ୍ଠିରଙ୍କୁ ଧିକ୍କାର କଲେ। ଧର୍ମର ପ୍ରତୀକ ଦୟାଶୀଳ ହେବା ଉଚିତ, ସତ୍ୱ ଗୁଣକୁ ଧାରଣ କରିବା ଉଚିତ। ରେ ଧର୍ମାତ୍ମା ଯୁଧିଷ୍ଠିର, ତୁମ ହେତୁ ଦେଖ କେତେ ସଂଖ୍ୟକ ବୀରମାନେ ମୃତ୍ୟୁବରଣ କରିଛନ୍ତି, ବିଧବା ଏ ନାରୀମାନେ ହୋଇଛନ୍ତି, କେତେ କ୍ରନ୍ଦନ କରୁଛନ୍ତି, ଏସବୁ ତୁମେ ହିଁ ଦାୟୀ। ଧର୍ମରାଜ ଯୁଧିଷ୍ଠିର କହିଲେ, ଠିକ୍ ଅଛି ମା, ମୁଁ ଏସବୁ ପାପ କରିଛି, ମୋତେ ଅଭିଶାପ ଦିଅନ୍ତୁ। ହଁ, ମୁଁ କୁକର୍ମ କରିଛି, ଏସବୁ ପାଇଁ ମୁଁ ଦାୟୀ। ଠିକ୍ ଏହି ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ କହୁଛନ୍ତି, ନା, ଯୁଧିଷ୍ଠିରଙ୍କର କିଛି ବି ଭୁଲ ନାହିଁ। ଯୁଧିଷ୍ଠିରଙ୍କର କ'ଣ ବା ଭୁଲ? ବିଧାତାର ଖେଳ। ଏସବୁ କଥା ଯେତେବେଳେ ଆରମ୍ଭ କଲେ ନା, କ'ଣ ଘଟିବ? ଭୟଙ୍କର ଭାବରେ ଗାନ୍ଧାରୀ ମାତା କ୍ରୋଧାନ୍ୱିତ ହେଲେ, ଅଭିଶାପ ଦେଲେ। ଆରେ, ମୋର ପତି ଅନ୍ଧ, ଅନେକ ସନ୍ତାନ ମୋର ରହିଥିଲା, ଗୋଟିଏ ବି ସନ୍ତାନକୁ ତୁମେ ଜୀବିତ ରଖିଲ ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି, ଯଦୁବଂଶ ଏଇଭଳି ଭାବରେ ବିନାଶ ଘଟିବ। ଅଭିଶାପ ଦେଲେ। ଯେତେବେଳେ ଅଭିଶାପଟି ଦେଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ଗ୍ରହଣ କଲେ। ଆରେ, ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଆରେ, ତୁମର ପୁଅମାନେ ଧର୍ମ ଅଧର୍ମରେ ଚାଲିଲେ ନାହିଁ, ଧର୍ମ ଅଧର୍ମ ଚିନ୍ତନ କଲେ ନାହିଁ, କେଉଁ କାମ କଲେ ପାପ ଘଟିବ, ପୁଣ୍ୟ ଘଟିବ, କୁକର୍ମରେ ଲିପ୍ତ ରହିଲେ, ଯାହାଫଳରେ ମୃତ୍ୟୁବରଣ କଲେ। ମୋର ବା କ'ଣ ଭୁଲ? ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣ ଚାହୁଁଥିଲେ ଯଦୁବଂଶ ବିନାଶ ଘଟୁ, କାହିଁକି ନା ମନରେ ଟିକେ ବି ଦୁଃଖ ନଥିଲା। ପୂର୍ବରୁ ଦୁର୍ବାସା ମୁନି ମଧ୍ୟ ଅଭିଶାପ ଦେଇଥିଲେ, ସୁନ୍ଦର ଭାବରେ କହିଥିଲେ, ତୁମର ବଂଶ ବିନାଶ ପାଇଁ ମା ତୁମେ ବି ଦାୟୀ, ତୁମେ ମଧ୍ୟ ଦାୟୀ। କାହିଁକି ନା ଯେତେବେଳେ ପତି ପାଇଁ ଆପଣ କ'ଣ କଲେ, ଚିରଦିନ ପାଇଁ ପଟି ଚକ୍ଷୁରେ ବାନ୍ଧିଦେଲେ ନା, ଯାହାଫଳରେ ତୁମର ପୁଅମାନଙ୍କର ଦୋଷ ଦୁର୍ବଳତା ତୁମେ ଦେଖିଲ ନାହିଁ, କୁକର୍ମରେ ମାତିଗଲେ, ପାପ କର୍ମରେ ଲିପ୍ତ ରହିଲେ। ପାପର କୁମ୍ଭ ଯେତେବେଳେ ପୂର୍ଣ୍ଣ ଘଟେ, ଅଧର୍ମର ଭାରା ଯେତେବେଳେ ବଢ଼ିଯାଏ, ନିଶ୍ଚିତ ଭାବରେ ମୁଁ ସଂହାର କରେ। ଭାଗବତରେ ରହିଛି, ଆପଣମାନେ ଜାଣିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ତେଣୁ ମୁଁ ବାଧ୍ୟ ହେଲି ଏମାନଙ୍କୁ ବଦ୍ଧ କରିବା ପାଇଁ। ମୁଁ ଚାହିଁଥିଲେ ହେ ମାତା, ନିଶ୍ଚିତ ଭାବରେ ଏ ଯୁଦ୍ଧକୁ ରୋକି ପାରିଥାନ୍ତି, ଅଟକି ପାରିଥାନ୍ତି, କିନ୍ତୁ ଯୁଦ୍ଧର ଆବଶ୍ୟକତା ରହିଛି। ଗାନ୍ଧାରୀ ମାତା କ'ଣ କହିଲେ? ଯାଅ, ତୁମର ମାତା ଦେବକୀଙ୍କୁ ପଚାରିବ, ମା ସାମ୍ନାରେ ପୁତ୍ର ଯଦି ମୃତ୍ୟୁବରଣ କରନ୍ତି, କେତେ କଷ୍ଟ ହୋଇଥାଏ ମାଙ୍କୁ। ମୁଁ ତୁମର ଶକ୍ତି ଜାଣିଛି। ଗାନ୍ଧାରୀ ମାତା କହୁଛନ୍ତି, ସର୍ବତ୍ର ବିଦ୍ୟମାନ ପରମ ବ୍ରହ୍ମ ଭଗବାନ ମଧୁସୂଦନ ମୁରଲୀଧର, ଏସବୁ ମୁଁ ଜାଣିଛି, କିନ୍ତୁ ଆଜି ମୁଁ ଦେବକୀ ନନ୍ଦନ ରୂପରେ ତୁମକୁ ଡାକିବି। ଏଇଭଳି ପ୍ରକ୍ରିୟା ରହିଛି। ପରବର୍ତ୍ତୀ ସମୟରେ ଗାନ୍ଧାରୀ ମାତାଙ୍କ ଉପରେ ଆଉ କିଛି ଆଲୋଚନା କରିବି। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।